मैंने सुना है ये दिल्ली में 9वीं कक्षा के बाद बच्चों को आगे जाने ही नहीं देते। जो बच्चे गारंटी है पास होंगे उन्हीं को जाने देते। क्यों? क्योंकि उनका रिजल्ट खराब हो जाएगा तो मेरी सरकार की इज्जत खराब हो जाएगी, इसलिए बड़ा बेईमानी का काम होता है। करेगा। मैंने सुना है ये दिल्ली में 9वीं कक्षा के बाद बच्चों को आगे जाने ही नहीं देते। जो बच्चे गारंटी है पास होंगे उन्हीं को जाने। क्यों? क्योंकि उनका रिजल्ट खराब हो जाएगा तो मेरी सरकार की इज्जत खराब हो जाएगी, इसलिए बड़ा बेईमानी का काम होता है।
ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଲଗାତାର ଭାବରେ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଛୋଟ ଛୋଟ ପିଲାମାନଙ୍କ ସହିତ ଏବଂ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏବଂ ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଆମ୍ ଆଦମୀ ପାର୍ଟିର ସରକାରକୁ, ସେ ବଡ଼ ଗମ୍ଭୀର ବିଷୟ। କଣ ସରକାର ନିଜର ଛବି ବଞ୍ଚେଇବା ପାଇଁ ଦିଲ୍ଲୀରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଟିକେ କମ୍ ମାର୍କ ରଖୁଛନ୍ତି ସେମାନଙ୍କୁ କ୍ଲାସରେ ପ୍ରମୋସନ ବି ଦିଆଯାଉନି?
ଏସବୁ ଦେଖନ୍ତୁ, ଇଏ ଗୋଟେ ଗମ୍ଭୀର ପ୍ରସଙ୍ଗ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଯେହେତୁ କହୁଛନ୍ତି, ଆକୁ ନେଇକି ଲୋକ ନିଶ୍ଚିତ ଭାବରେ ଆକୁ ବିଚାରକୁ ନେବେ। ଏବଂ ବର୍ତ୍ତମାନ ସମୟ ହେଉଛି ଲୋକ ଜଜମେଣ୍ଟ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ, ଆମେ ଯେତିକି ଲୋକଙ୍କ ସହିତ ଆଲୋଚନା କଲେ, ଭୋଟରମାନଙ୍କ ସହିତ ଯେଉଁ ଆଲୋଚନା କଲେ, ମହିଳାଙ୍କଠାରୁ ଛାତ୍ର ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ପରିବର୍ତ୍ତନ କଥା କହୁଛନ୍ତି। କିନ୍ତୁ ଏଥର ଲାଗୁଛି କି ଆମ୍ ଆଦମୀ ପାର୍ଟି ବ୍ୟାକଫୁଟରେ ଅଛି ଏବଂ ମୋଦି ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ଯେଉଁ ଛବି ତାଙ୍କର ରହିଛି ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ନିଶ୍ଚିତ ଭାବରେ ଏଥର କିଛି ଗୋଟେ ପରିବର୍ତ୍ତନ ହୋଇପାରେ। ଏବଂ ଗତଥର ଭଳି 62ଟି ଆସନ କିନ୍ତୁ ମିଳିଥିଲା ଆମ୍ ଆଦମୀ ପାର୍ଟିକୁ, ଏଥର ସିଏ ସ୍ଥିତି ନାହିଁ, ଏଥର ପରିବର୍ତ୍ତନ ହୋଇପାରେ। ଏବଂ ସେଥିପାଇଁ ଗ୍ରାଉଣ୍ଡରେ ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ କରାଯାଉଛି, ଯେଉଁ ଭୋଟରମାନେ ଭୋଟରେ କନଭର୍ଟ ହୋଇପାରିବ ସେ ଦିଗରେ ମଧ୍ୟ କାମ ହେଉଛି। ଯେଉଁଠି ୱିକ୍ ସିଟ୍ ଗୁଡ଼ିକ ରହିଛି, ପାଖାପାଖି 70ଟି ସିଟ୍ ୱିକ୍ ଥିଲା, 700, 800, 1000 ଭିତରେ ଗତଥର ଜିତିଥିଲେ, ତାକୁ ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ନଜର ରଖିଛି। ହୁଏତ ଏଥର ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ ଏବଂ ଭୋଟରଙ୍କର ମୁଡ୍ ଆପଣ ନିଶ୍ଚିତ ଭାବେ ଦେଖୁଥିବେ ଦିଲ୍ଲୀର।
ବହୁତ ଧନ୍ୟବାଦ ଶିବାନନ୍ଦ, ନଜର ରଖିଥାନ୍ତୁ। ମୋଟାମୋଟି ଭାବରେ ଦିଲ୍ଲୀ ଏଇ ପାଇଁ ଆଉ ଦିଲ୍ଲୀ ଉପରେ ଆଜି ଏଇଥିପାଇଁ ଫୋକସ୍, କାରଣ ପ୍ରଚାରର ଆଜି ହେଉଛି ଅନ୍ତିମ ଦିନ। ଆ ଭିତରେ ଆଉ ବେଶୀ ଦିନ ନାହିଁ। 5 ତାରିଖରେ ଦିଲ୍ଲୀରେ ଭୋଟ ପଡ଼ିବ ଏବଂ 8 ତାରିଖରେ ଦିଲ୍ଲୀର ଜନାଦେଶ ସମସ୍ତଙ୍କ ସାମ୍ନାକୁ ଆସିବ। ରାଜଧାନୀର ସିଂହାସନ ଉପରେ ଏଥର କିଏ ଆସୀନ ହେଉଛି ତାପରେ ସମସ୍ତଙ୍କ ନଜର ରହିଛି ଏବଂ ନିର୍ଣ୍ଣାୟକ ହୋଇପାରନ୍ତି 8 ଲକ୍ଷ ଓଡ଼ିଆ ଭୋଟର। ଏଇଥିପାଇଁ ଆମେ କହୁଛୁ, କାରଣ ପାଖାପାଖି ଦିଲ୍ଲୀରେ ଓଡ଼ିଆଙ୍କର ସଂଖ୍ୟା 13 ଲକ୍ଷ ପାଖାପାଖି ରହୁଛି ଏବଂ ତା ସହିତ ଯଦି ଦେଖିବା 8 ଲକ୍ଷର ଭୋଟ ବେସ୍, ଓଡ଼ିଆ ଭୋଟରଙ୍କର ବେସ୍ ଦିଲ୍ଲୀରେ ରହିଛି ଏବଂ କୋଉଠି ନା କୋଉଠି ସେମାନଙ୍କର ବିକାଶ, ଦିଲ୍ଲୀରେ ସେମାନଙ୍କୁ କେମିତି ଟ୍ରିଟ୍ କରାଯାଉଛି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆସନରେ ଦିଆଯାଉଛି ନା ଦିଆଯାଉନି, ୟାକୁ ନେଇ ବି ପୂର୍ବାଞ୍ଚଳବାସୀଙ୍କୁ ବୋଧହୁଏ ସେତିକି ଗୁରୁତ୍ୱର ସହିତ ଦିଲ୍ଲୀରେ କୌଣସି ସୁଯୋଗ ଦିଆଯାଇନି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ତାଙ୍କର କ୍ୟାମ୍ପେନିଂରେ ମଧ୍ୟ କହିଛନ୍ତି। ତ ଓଡ଼ିଆ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଯୋଉ ଭୋଟିଂ ବେସ୍ ଅଛି 8 ଲକ୍ଷର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମୁଡ୍ ଯାହା ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ପଲ୍ଲା ଏଥର ବହୁ ଭାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।